ଦେଖିପାରୁଛନ୍ତି, ଏଇ ଛୋଟ ଛୋଟ କୁନି ଝିଅ ଗୁଡ଼ା ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ଏମାନେ ରାସଗୋବିନ୍ଦପୁର ହସ୍ପିଟାଲରେ ଅଛନ୍ତି। ଏମାନଙ୍କର ଦେହ ଅସୁସ୍ଥ ହେଇଛି। ତାର ନାଁ ହେଲା ରୁପାଲୀ ହାଁସଦା ଆଉ ସିଏ ପଞ୍ଚମ କ୍ଲାସରେ ପାଠ ପଢ଼ୁଥିଲା। ଆଉ ଏଇଥିପାଇଁ
ହେଡମାଷ୍ଟର, ଓନା ସ୍କୁଲ ହେଡମାଷ୍ଟର ᱪᱟᱞᱟ ᱠᱩᱢᱵᱽᱲᱩ ᱞᱮᱠᱟ ᱫᱟᱲᱮᱭᱟᱜ ᱧᱮᱞ ᱵᱤᱱ, ᱧᱮᱞ ᱯᱮ ᱱᱩᱭ ᱡᱟᱦᱟᱸ ᱞᱮᱠᱟ ᱱᱩᱭ ᱦᱮᱰᱢᱟᱥᱴᱟᱨ ᱠᱟᱱᱟ᱾ ସାର୍, କ'ଣ ଖାଇବା ପାଇଁ ଦେଇଥିଲେ କୁହନ୍ତୁ ସାର୍, ପିଲାମାନଙ୍କୁ କ'ଣ ଖାଇବା ପାଇଁ ଦେଇଥିଲେ ସେମାନେ? ପିଲାମାନଙ୍କୁ କ'ଣ ଖାଇବା
ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଠୁ ହିଁ ଷ୍ଟାର୍ଟ କରୁଥିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭାଇ, ଆଜି ବ୍ଲଗ୍ ଭିଡ଼ିଓ ନୁହଁ ଆଉ ମୁଁ ପ୍ରତିଦିନ କାମ କରିବା ପାଇଁ ଯାଉଛି। ଏଇଠି ମୋର ଭାତ ଟିଫିନ୍ ପ୍ୟାକିଂ ହେଉଛି। ତ ଆଜି ହେଲା କେତେ? 17, 18 ତାରିଖ ନା? ଆଜି ହେଲା 18 ତାରିଖ। ଆଉ ଆଜି ମୟୁରଭଞ୍ଜ ଡାକରା ହେଇଯାଇଛି, ମାନେ 24, 12 ଘଣ୍ଟା, 24 ଘଣ୍ଟା ତ ନୁହଁ, 12 ଘଣ୍ଟା ଆଜି ମୟୁରଭଞ୍ଜ ବନ୍ଦ ରହିବ। ଦେଖିବା ମୁଁ କାମ କରିବା ପାଇଁ ଯାଉଛି କି ନାହିଁ। ଆମ ଛକ ପଟେ ବାହାରିବି, କେମିତି ସିଚୁଏସନ୍ ଅଛି, ମାନେ ବାଇକ୍ ଗୁଡ଼ା ଯିବା ଆସିବା ପାଇଁ ଦେଉଛନ୍ତି କି ନାହିଁ, ସେଇଟା ଟ୍ରାଏ କରିବା। ମୟୁରଭଞ୍ଜ ଆଜି କାହିଁକି ବନ୍ଦ ହେଇଛି, ଆପଣମାନେ ତ ଜାଣିଥିବେ। ସୋସିଆଲ ମିଡ଼ିଆରେ ଖୁବ୍ ଜୋରେ ଭାଇରାଲ ହେଉଛି। ଆମର ଛୋଟ ଛୋଟ କୁନି ଝିଅମାନେ ସ୍କୁଲ ହଷ୍ଟେଲରେ ରହିଥିଲେ, ସେମାନେ ବିଷାକ୍ତ ଖାଦ୍ୟ ଖାଇକରି କେତେକ ଛୋଟ ଶିଶୁ ଝିଅ ଗୁରୁତର ହେଇଥିଲେ, ଗୁରୁତର ଆଘାତ ହେଇଥିଲେ। ଆଉ ଜଣେ ହସ୍ପିଟାଲରେ ଗୋଟେ ଛୋଟ ଝିଅ, କୁନି କୁନି ଛୋଟ ଝିଅ ମୃତ୍ୟୁବରଣ, ତାଙ୍କର ଜୀବନ ଚାଲି ଯାଇଥିଲା, ହସ୍ପିଟାଲରେ ମୃତ୍ୟୁବରଣ କରିଥିଲା ହେଲା। ତ ସେଇ ନେଇକି ଷ୍ଟ୍ରାଇକ୍ ଚାଲିଛି, 12 ଘଣ୍ଟିଆ ବନ୍ଦ। ତ ମୁଁ ଆଜି କାମ କରିବା ପାଇଁ ଯାଇପାରୁଛି କି ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେଉଁ ସ୍କୁଲରେ ଆଉ କେଉଁ ଜାଗାରେ ଆପଣମାନେ ଯଦି ଜାଣିନଥିବେ, ତାହେଲେ ମୁଁ ପ୍ରପରଲି ଭାବରେ ଆପଣମାନଙ୍କୁ ବତେଇବି କେଉଁ ସ୍କୁଲରେ ଘଟଣା ଘଟିଥିଲା, ଏଇଭଳିଆ ଘଟଣା ହେଲା। ତ ଭାଇମାନେ, ଏଇଠି ଯେଉଁ ଦେଖିପାରୁଛନ୍ତି, ଏଇ ଛୋଟ ଛୋଟ କୁନି ଝିଅ ଗୁଡ଼ା ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ଏମାନେ ରାସଗୋବିନ୍ଦପୁର ହସ୍ପିଟାଲରେ ଅଛନ୍ତି। ଏମାନଙ୍କର ଦେହ ଅସୁସ୍ଥ ହେଇଛି କିଛି ଆବର୍ଜନା ଖାଦ୍ୟ ଖାଇକି ହେଲା। ଆଉ ସେ ଛୋଟ ଛୁଆ ଗୁଡ଼ା ପଚାରିବାରୁ ସେମାନେ କହିଲେ, ଆମେ କଣବ ଶାଗ ଖାଇଥିଲୁ ଆଉ ସେଟା ଔଷଧ ଭଳିଆ ଲାଗୁଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଝିଅଟା ଆଡ଼ମିସନ୍ ହେଇଥିଲା, ତାର ଅବସ୍ଥା ପୁରା ସଙ୍କଟାପନ୍ନ ହେଇଯାଇଥିଲା ଆଉ ସେଇଠି ସିଏ ମୃତ୍ୟୁବରଣ କରିଥିଲା ହେଲା। ତାର ନାଁ ହେଲା ରୁପାଲୀ ହାଁସଦା ଆଉ ସିଏ ପଞ୍ଚମ କ୍ଲାସରେ ପାଠ ପଢ଼ୁଥିଲା। ଆଉ ଏଇଥିପାଇଁ ଆଜି ମୟୁରଭଞ୍ଜ 12 ଘଣ୍ଟା ବନ୍ଦ ରହୁଛି, କାହିଁକିନା ତାଙ୍କୁ ନ୍ୟାୟ ମିଳୁ, ସେଇଥିପାଇଁ ମୟୁରଭଞ୍ଜ ବନ୍ଦ ହେଇଯାଇଛି ହେଲା। ଆଉ ସେ ଆମର କାକବନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସେମାନେ ଆମର ଯେଉଁ ସାନ୍ତାଳୀ ମିଡ଼ିଆ ମାନେ ଯାଇଥିଲେ, ତାକୁ କ'ଣ ସବୁ ପଚାରିଛନ୍ତି, ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଉତ୍ତର ଦେଇଛନ୍ତି ହେଲା।
ଅବସ୍ଥାରେ ପିଲା ᱧᱮᱞ ᱯᱮ, ᱦᱮᱰᱢᱟᱥᱴᱟᱨ, ᱚᱱᱟ ᱥᱠᱩᱞ ᱦᱮᱰᱢᱟᱥᱴᱟᱨ ᱪᱟᱞᱟ ᱠᱩᱢᱵᱽᱲᱩ ᱞᱮᱠᱟ ᱫᱟᱲᱮᱭᱟᱜ ᱧᱮᱞ ᱵᱤᱱ, ᱧᱮᱞ ᱯᱮ ᱱᱩᱭ ᱡᱟᱦᱟᱸ ᱞᱮᱠᱟ ᱱᱩᱭ ᱦᱮᱰᱢᱟᱥᱴᱟᱨ ᱠᱟᱱᱟ᱾ ସାର୍, କ'ଣ ଖାଇବା ପାଇଁ ଦେଇଥିଲେ କୁହନ୍ତୁ ସାର୍, ପିଲାମାନଙ୍କୁ କ'ଣ ଖାଇବା ପାଇଁ ଦେଇଥିଲେ ସେମାନେ? ପିଲାମାନଙ୍କୁ କ'ଣ ଖାଇବା ପାଇଁ ଦେଇଥିଲେ ସାର୍? ଆପଣ ହାୱଡ଼ା କି ସାର୍? ସାର୍, ଆପଣ ହାୱଡ଼ା କି ସାର୍? କଥା କହିପାରନ୍ତିନି, ଶୁଣିପାରନ୍ତିନି ପାରନ୍ତିନି ଆପଣ? ହଁ, ନୁଇ ଯାହା ଲେଖା ନୁଇ ତଲେ ପେ ନୁଇ ହେଡମାଷ୍ଟର ତଲେ ପେ ନୁଇ ଯତ।
ସେ ଯେ ପିଲା ଅଛନ୍ ହଷ୍ଟେଲରେ, ସେ
ହେଡମାଷ୍ଟର ତଲେ ପେ।
ସେ ପିଲା କିସ
ଏ ପିଲାମାନେ ଅବସ୍ଥା ଦେଖିଛନ୍ତି ଆପଣ? ହଁ, ଆପଣ ହେଡମାଷ୍ଟର ଯେ ପିଲାମାନଙ୍କୁ ଯାହା ଖାଇବା ପାଇଁ ଦିଆଯାଏ, ମାନେ ରୁଟିନ ଅନୁସାରେ ସେଗୁଡ଼ା ଦିଆଯାଉଛି? କହିବେ ନା ସାର୍, କହିବେନି? ବାନ୍ଧା କରିବା ଦେଖିବେ ଏଇଠି। ଏ ବାନ୍ଧା କରିବା କି?
ହଷ୍ଟେଲରେ ପିଲା ଅଛନ୍, ସେଇ ନମ୍ବରଟା ଦଉନ୍।
କଣ ଭଲ? ଆଜି ଖାଇବା ପାଇଁ କଣ ଦେଇଥିଲେ?
ହଷ୍ଟେଲର ଇନଚାର୍ଜ କିଏ?
ସାର୍, ଆମକୁ ତ ଜଣେଇବା ଦରକାର ନା ଗାର୍ଡିଆନ।
ରୁଟିନ ଅନୁସାରେ ପିଲାମାନଙ୍କୁ ଖାଇବା ଦିଆଯାଉଛି ନା ଯାଉନି? ରୁଟିନ ଅନୁସାରେ ଖାଇବା ପାଇଁ ଦିଆଯାଉଛି କି?
କିଛି କହୁନ।
ରୁଟିନ ଅନୁସାରେ ଖାଇବା ପାଇଁ ଦିଆଯାଉଛି କି?
ହଁ।
ହଁ?
ଆଜି କ'ଣ ଥିଲା ରୁଟିନ୍? କ'ଣ ଥିଲା ଆଜି ସକାଳେ ରୁଟିନ୍ କ'ଣ ଥିଲା ସକାଳେ ସାର୍? ସକାଳେ ରୁଟିନ୍ କ'ଣ ଥିଲା ସାର୍? ସକାଳେ ରୁଟିନ୍ କ'ଣ ଥିଲା ସକାଳେ ଆଜି? ସକାଳେ ସାର୍ ରୁଟିନ୍ କ'ଣ ଥିଲା ସାର୍? ସାର୍, ସକାଳେ ରୁଟିନ୍ କ'ଣ ଥିଲା ସାର୍? ନା, ସକାଳେ ସାର୍, ସକାଳେ ରୁଟିନ୍ କ'ଣ ଥିଲା ସାର୍? ଆପଣ କୁହନ୍ତୁ ସାର୍। ହଁ, ନା, ଯେ ଏତେ ପିଲା ମାନେ 60-70 ପିଲା ଯେ ଏଠି ମେଡିକାଲ ଅଛନ୍ତି ସାର୍, କେତେ ଆଜି ରୁଟିନ୍ କ'ଣ ଥିଲା ସାର୍? କ'ଣ ରୁଟିନ୍ କ'ଣ ଥିଲା? ᱢᱮᱱᱠᱷᱟᱱ ᱱᱚᱰᱮ ᱡᱟᱦᱟᱸ ᱞᱮᱠᱟ ᱱᱩᱭ ᱡᱟᱦᱟᱸᱭ ᱥᱟᱨ ᱡᱟᱦᱟᱸ ᱞᱮᱠᱟ ᱨᱩᱴᱤᱱ ᱛᱟᱦᱮᱸ ᱪᱮᱫ ᱢᱮᱱᱟᱜᱼᱟ, ᱢᱮᱱᱠᱷᱟᱱ ᱵᱟᱭ ᱞᱟᱹᱭ ᱞᱮᱭᱟ, ᱪᱟᱞᱟᱣᱮᱱᱟ ᱛᱟᱦᱮᱸ᱾ ᱢᱮᱱᱠᱷᱟᱱ ᱱᱚᱰᱮ ᱟᱨᱚ BO ᱥᱟᱨ ᱛᱮᱜᱮ ᱢᱮᱱᱟᱜ ᱠᱤᱱᱟ, ᱩᱱᱠᱤᱱ ᱦᱚᱸ ᱯᱨᱚᱛᱤᱠᱨᱤᱭᱟ ᱵᱚᱱ ᱦᱟᱛᱟᱣᱟ᱾ ᱱᱚᱰᱮ ᱡᱟᱦᱟᱸ ᱞᱮᱠᱟ ᱦᱚᱲ ᱱᱚᱰᱮ ᱢᱮᱱᱟᱜ ᱠᱚᱣᱟ, ᱡᱟᱦᱟᱸ ᱞᱮᱠᱟ ᱱᱚᱣᱟ ᱤᱧ ᱢᱮᱱᱟᱹᱧᱟ ᱨᱟᱥᱚ ᱜᱳᱵᱤᱱᱫᱯᱩᱨ ᱛᱷᱟᱱᱟ ᱨᱮᱱᱟᱜ ᱡᱟᱦᱟᱸ ᱪᱤᱛᱟᱹᱨ ᱯᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ ᱠᱟᱹᱴᱤᱡ᱾
ᱥᱮᱛᱟᱜ ᱛᱮᱦᱮᱧ ᱪᱮᱫ ᱯᱮ ᱡᱚᱢ ᱞᱮᱫ ᱛᱟᱦᱮᱸᱫ ᱵᱤᱴᱤ?
ᱚᱱᱟᱜᱮ ᱠᱩᱞᱤ ᱠᱚ ᱪᱮᱫ ᱠᱚ ᱡᱚᱢᱟ᱾ ᱤᱧ ᱫᱚ ᱵᱟᱹᱧ ᱡᱚᱢ ᱟᱠᱟᱫᱼᱟ, ᱡᱟᱹᱯᱤᱫ ᱞᱮᱫᱟᱹᱧ᱾
ᱛᱮᱦᱮᱧ ᱫᱚ ᱥᱮᱛᱟᱜ ᱠᱷᱚᱱ ᱵᱟᱢ ᱡᱚᱢ ᱩᱛᱟᱹᱨ ᱠᱟᱜᱼᱟ ᱨᱮᱸᱜᱮᱡ ᱛᱮᱜᱮ? ᱦᱚᱞᱟ ᱪᱮᱫ ᱮᱢ ᱡᱚᱢ ᱞᱮᱫ ᱛᱟᱦᱮᱸᱫ?
ᱵᱟᱹᱧ ᱩᱭᱦᱟᱹᱨ ᱟᱠᱟᱫᱼᱟ᱾
ᱵᱟᱢ ᱴᱷᱤᱠᱟᱹᱭᱮᱫᱼᱟ? ᱢᱟᱱᱮ ᱦᱚᱞᱟ ᱠᱷᱚᱱᱟᱜ ᱜᱮ ᱨᱩᱣᱟᱹ ᱫᱚ ᱧᱟᱢ ᱟᱠᱟᱫ ᱢᱮᱭᱟ?
ᱵᱟᱝᱟ, ᱛᱮᱦᱮᱧ᱾
ᱛᱮᱦᱮᱧ ᱜᱮ᱾ ᱦᱚᱞᱟ ᱨᱮᱸᱜᱮᱡ ᱛᱮᱜᱮ ᱯᱮ ᱛᱟᱦᱮᱸ ᱠᱟᱱᱟ?
ᱵᱟᱝᱟ, ᱡᱚᱢ ᱟᱠᱟᱫ
ᱡᱚᱢ ᱟᱠᱟᱫ ᱯᱮ᱾ ᱪᱮᱫ ᱵᱟᱥᱠᱮ ᱫᱟᱠᱟ ᱥᱮ ᱫᱟᱜ ᱢᱟᱹᱰᱤ ᱥᱮ?
ᱨᱚᱦᱚᱲ ᱫᱟᱠᱟ᱾ ᱨᱚᱦᱚᱲ ᱫᱟᱠᱟ᱾
ᱦᱮᱸ? ᱨᱚᱦᱚᱲ ᱫᱟᱠᱟ᱾ ᱟᱨ ᱛᱮᱦᱮᱧ ᱫᱚ ᱪᱮᱫ ᱦᱚᱸ ᱵᱟᱝ?
ᱥᱮᱛᱟᱜ ᱫᱚᱠᱚ ᱮᱢ ᱠᱟᱱᱟ
ᱪᱮᱫ?
ᱟᱲᱟᱜ ᱩᱛᱩ ᱟᱨ ᱫᱟᱹᱞ ᱟᱨ ᱫᱟᱠᱟ᱾
ᱫᱟᱠᱟ ᱫᱚ ᱨᱚᱦᱚᱲ ᱫᱟᱠᱟ ᱥᱮ ᱪᱮᱫ ᱞᱮᱠᱟᱱᱟᱜ?
ᱨᱚᱦᱚᱲ᱾
ᱨᱚᱦᱚᱲ ᱫᱟᱠᱟ᱾ ᱟᱲᱟᱜ ᱫᱚ ᱪᱮᱫ ᱟᱲᱟᱜ?
ᱵᱟᱹᱧ ᱵᱟᱰᱟᱭᱟ᱾
ᱦᱮᱸ?
ᱟᱲᱟᱜ ᱩᱛᱩ ᱜᱮ ᱨᱟᱱ ᱨᱟᱱ ᱠᱚ ᱵᱩᱡᱷᱟᱹᱣ ᱠᱟᱜ᱾
ᱟᱲᱟᱜ ᱩᱛᱩ ᱜᱮ ᱨᱟᱱ ᱨᱟᱱ ᱠᱚ ᱵᱩᱡᱷᱟᱹᱣ ᱠᱟᱜ ᱛᱟᱦᱮᱱ᱾ ᱚᱠᱚᱭ ᱜᱤᱫᱽᱨᱟᱹ ᱞᱟᱹᱭᱮᱜᱼᱟ? ᱟᱲᱟᱜ ᱩᱛᱩ ᱜᱮ ᱨᱟᱱ ᱨᱟᱱ ᱠᱚ ᱵᱩᱡᱷᱟᱹᱣ ᱠᱟᱜ ᱛᱟᱦᱮᱱ᱾
ᱜᱤᱫᱽᱨᱟᱹ ᱠᱟᱹᱴᱤᱡ ᱜᱤᱫᱽᱨᱟᱹ ᱫᱚ ᱮᱲᱮ ᱠᱟᱛᱷᱟ ᱵᱟᱠᱚ ᱞᱟᱹᱭᱟ᱾
ᱵᱟᱠᱚ ᱞᱟᱹᱭᱟ᱾ ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱣᱮᱫᱼᱟ? ᱦᱮᱸ?
ᱦᱮᱸ?
ᱞᱟᱡ ᱦᱟᱹᱥᱩ᱾ ᱩᱞᱟᱹ ᱠᱮᱜᱼᱟᱢ᱾
ᱪᱮᱫ ᱯᱮ ᱡᱚᱢ ᱞᱮᱜᱼᱟ?
ᱦᱚᱞᱟᱱᱚᱜ ᱠᱚ ᱮᱢᱟᱜ ᱞᱮ ᱛᱟᱦᱮᱸᱫ᱾
ᱪᱮᱫ ᱠᱚ ᱮᱢᱟᱜ ᱯᱮ ᱛᱟᱦᱮᱸᱫ?
ᱠᱟᱹᱝᱜᱤ ᱟᱲᱟᱜ ᱪᱮᱫ ᱞᱮᱠᱟ ᱪᱚᱝ ᱵᱩᱡᱷᱟᱹᱜ ᱠᱟᱱ ᱛᱟᱦᱮᱸᱫ᱾ ᱠᱟᱹᱝᱜᱤ ᱟᱲᱟᱜ ᱪᱮᱫ ᱞᱮᱠᱟ ᱪᱚᱝ ᱵᱩᱡᱷᱟᱹᱜ ᱠᱟᱱ ᱛᱟᱦᱮᱸᱫ᱾
ᱦᱮᱸ?
ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱜ ᱠᱟᱱ ᱛᱟᱦᱮᱸᱫ?
ᱪᱮᱫ ᱞᱮᱠᱟ ᱪᱚᱝ ᱢᱤᱫᱴᱮᱡ ᱵᱩᱡᱷᱟᱹᱜ ᱠᱟᱱ ᱛᱟᱦᱮᱸᱫ, ᱚᱸᱰᱮ ᱠᱷᱚᱱᱟᱜ ᱟᱨᱟᱢᱵᱚ ᱠᱟᱜ ᱞᱮᱭᱟ ᱵᱟᱱᱛᱤ ᱠᱚ, ᱡᱷᱟᱰᱟ ᱠᱚ᱾
ᱦᱚᱞᱟ ᱠᱷᱚᱱᱟᱜ? ᱟᱨ ᱛᱮᱦᱮᱧ ᱪᱮᱫ ᱠᱚ ᱮᱢᱟᱜ ᱯᱮ ᱥᱮᱛᱟᱜ?
ᱥᱮᱛᱟᱜ ᱟᱹᱞᱩ ᱵᱷᱟᱡᱟ᱾
ᱟᱨ ᱛᱤᱠᱤᱱ ᱫᱚ?
ᱛᱤᱠᱤᱱ ᱫᱚ ᱵᱟᱠᱚ ᱮᱢ ᱠᱟᱜ ᱞᱮᱭᱟ᱾
ᱫᱟᱠᱟ ᱵᱟᱯᱮ ᱧᱟᱢ ᱠᱟᱜ ᱛᱤᱠᱤᱱ? ᱛᱤ ᱨᱮᱯᱮ ᱟᱹᱜᱩ ᱠᱟᱜ ᱯᱮ ᱟᱯᱮ ᱫᱚ?
ᱦᱮᱱᱟᱝ ᱧᱚᱜ ᱨᱮᱜᱮ᱾
ᱟᱨᱚ ᱚᱠᱚᱭ ᱞᱤᱧ ᱦᱟᱛᱟᱣ ᱱᱟ, ᱟᱯᱮ ᱯᱮ ᱤᱭᱟᱹ ᱞᱮᱠᱟ ᱟᱯᱮ ᱦᱟᱛᱟᱣ ᱩᱴᱷᱟᱹᱣ ᱢᱮ᱾
ᱜᱟᱹᱰᱤ ᱫᱚ ᱵᱟᱹᱪᱩᱜ ᱠᱚᱛᱟᱭᱟ᱾ ᱜᱟᱹᱰᱤ ᱫᱚ ᱵᱟᱹᱪᱩᱜ ᱠᱚᱛᱟᱭᱟ᱾ ᱧᱮᱞ ᱠᱤᱫᱟᱹᱧ ᱡᱮᱛᱮ ᱞᱟᱹᱭᱟ, ᱞᱚᱜᱚᱱ ᱥᱟᱵ ᱟᱹᱜᱩ ᱟᱠᱟᱫᱟ᱾
ᱵᱟᱞᱦᱟ ᱠᱚ ᱞᱚᱦᱚᱫ ᱠᱮᱫᱟ᱾
ଏବେ ପର୍ଯ୍ୟନ୍ତ ବି ପିଲା ସୁସ୍ଥ ହେଇନାହାନ୍ତି। ସାର୍ ମାନେ ଆଉ ଡାକ୍ତର ମାନେ ପିଲାମାନଙ୍କୁ ଡିସଚାର୍ଜ କରୁଛନ୍ତି, ଡିସଚାର୍ଜ କରୁଛନ୍ତି। ଆମ ଆଦିବାସୀ ପିଲା ସକାଶେ ଏତେ ଜଲଦି ଡିସଚାର୍ଜ କରୁଛନ୍ତି। ଯଦି ଏଇନା ଓଡ଼ିଆ ପିଲା ଏମାନଙ୍କର ପାଣି ମରିଯାଇଛି।
ବାଲଗ୍ରାମ ᱱᱩᱠᱩ ᱜᱤᱫᱽᱨᱟᱹ ᱫᱚ ᱪᱮᱫ ᱞᱮᱠᱟ ᱴᱷᱤᱠ ᱴᱷᱟᱠ ᱜᱮᱭᱟ ᱠᱚ? ᱱᱩᱠᱩ ᱜᱤᱫᱽᱨᱟᱹ ᱪᱮᱫ ᱯᱮ ᱵᱟᱲᱟᱭ ᱠᱮᱭᱟ ᱟᱯᱮ ᱫᱚ?
ᱦᱚᱸ, ᱴᱷᱤᱠ ᱴᱷᱟᱠ᱾
ᱟᱯᱮ ᱪᱮᱫ ᱯᱮ ᱵᱟᱲᱟᱭ ᱠᱮᱭᱟ?
ᱟᱞᱮ ᱫᱚ ᱵᱟᱠᱚ ᱡᱚᱲᱟᱣ ᱟᱠᱟᱫ ᱞᱮᱭᱟ, ᱦᱚᱲᱟᱜ ᱢᱚᱪᱟ ᱠᱟᱛᱷᱟ ᱟᱸᱡᱚᱢ ᱠᱟᱛᱮ ᱞᱮ ᱦᱮᱡ ᱟᱠᱟᱱᱟ᱾
ᱱᱩᱭ ᱜᱤᱫᱽᱨᱟᱹ ᱦᱚᱸ ᱴᱟᱺᱰᱤ ᱛᱟᱦᱮᱸᱫ?
ᱦᱚᱸ, ᱴᱟᱺᱰᱤ ᱛᱟᱦᱮᱸ ᱫᱚ ᱵᱚᱦᱚᱜ ᱠᱚ ᱦᱟᱹᱥᱩᱭᱮ ᱠᱟᱱᱟ, ᱨᱩᱣᱟᱹ ᱠᱚ ᱵᱩᱡᱷᱟᱹᱣᱮᱫᱼᱟ᱾
ᱪᱮᱫ ᱯᱮ ᱡᱚᱢ ᱞᱮᱜᱼᱟ ᱦᱚᱞᱟ ᱵᱤᱴᱤ ᱟᱯᱮ?
ᱦᱚᱞᱟ ᱪᱮᱫ ᱢᱟ ᱯᱮ ᱡᱚᱢ ᱞᱮᱜᱼᱟ? ᱪᱮᱫ ᱯᱮ ᱡᱚᱢ ᱞᱮᱜᱼᱟ ᱢᱟ?
ᱪᱮᱫ ᱯᱮ ᱡᱚᱢ ᱞᱮᱜᱼᱟ ᱵᱤᱴᱤ ᱦᱚᱞᱟ? ᱪᱮᱫ ᱯᱮ ᱡᱚᱢ ᱞᱮᱜᱼᱟ? ᱱᱩᱭ ᱵᱮᱡ ᱥᱟᱱᱟᱭ ᱠᱟᱱᱟ, ᱱᱩᱭ ᱵᱮᱡ ᱥᱟᱱᱟᱭ ᱠᱟᱱᱟ, ᱪᱮᱫ ᱵᱮᱡ ᱥᱟᱱᱟᱭ ᱠᱟᱱᱟ ᱱᱩᱭ ᱜᱤᱫᱽᱨᱟᱹ᱾ ᱪᱮᱫ ᱦᱚᱞᱟ ᱪᱮᱫ ᱯᱮ ᱡᱚᱢ?
ଭାଇମାନେ, ମୁଁ ଏହା ହିଁ କହିବି, ଯେଉଁ କାକବନ୍ଦ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଘଟଣା ଘଟିଲା, ଆଉ କୌଣସି ବାଳିକା ବିଦ୍ୟାଳୟରେ କି ବାଳକ ବିଦ୍ୟାଳୟରେ ଏମିତି ଘଟଣା ନ ଘଟୁ। ଆଉ ସେ ଆମର ହେଡ଼ମାଷ୍ଟରକୁ ତାକୁ ଉଚିତ ଶିକ୍ଷା ଦିଆଯାଉ, ନହେଲେ ହେବ ନାହିଁ। ଆଉ ଯାହା ଲାଗୁଛି, ଆମର ସବୁ ହଷ୍ଟେଲରେ ଆମର ଛୁଆମାନେ ଅଛନ୍ତି, ସେମାନେ ପ୍ରପରଲି ଭାବରେ ଖାଦ୍ୟ ପାଇପାରୁନାହାନ୍ତି, ରୁଟିନ୍ ଅନୁସାରେ ସେମାନେ ଖାଦ୍ୟ ପାଇପାରୁନାହାନ୍ତି, ହେଲା। ଆଉ ଏଇଥିପାଇଁ ଆଜି ମୟୁରଭଞ୍ଜ ବନ୍ଦ କରାହେଇଛି 12 ଘଣ୍ଟିଆ। ଆଉ ଆପଣମାନେ ତ ଜାଣିଲେ। ତ ଭାଇ ଭଉଣୀମାନେ, ଆଜିର ଭିଡ଼ିଓରେ ଏତିକି। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।